ଝିଅକୁ ଶାଶୁ ଘରକୁ ବିଦା କରିବା ସମୟରେ ଭୁଲରେ ମଧ୍ୟ ଦିଅନ୍ତୁ ନାହିଁ ଏହି ସବୁ ସାମଗ୍ରୀ, ନଚେତ୍ ଝିଅର ବୈବାହିକ ଜୀବନରେ ଲାଗି ରହିବ ଅଶାନ୍ତି। ତେବେ କ'ଣ ସେ ଜିନିଷ, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ପ୍ରତ୍ୟେକ ପିତାମାତା ନିଜ ଝିଅକୁ ବିବାହ ସମୟରେ ଖୁସିରେ ରହିବାକୁ ପ୍ରାର୍ଥନା କରିଥାନ୍ତି। ସେମାନେ ସର୍ବଦା ଚାହିଁଥାନ୍ତି ଯେ ସେମାନଙ୍କର ଅଲିଅଳି ଝିଅ ଏକ ସ୍ନେହୀ ସ୍ୱାମୀ ଏବଂ ସ୍ନେହୀ ଶାଶୁ ପାଆନ୍ତୁ। ବିବାହରେ ଝିଅମାନଙ୍କୁ ଉପହାର ଦେବାର ପରମ୍ପରା ମଧ୍ୟ ରହିଛି। ସେମାନଙ୍କର ଦକ୍ଷତା ଅନୁଯାୟୀ ପ୍ରତ୍ୟେକ ପିତାମାତା ବିବାହ ସମୟରେ ନିଜର ଝିଅକୁ କିଛି ନା କିଛି ଉପହାର ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ବିଦାୟ ସମୟରେ ଚାରିଟି ଜିନିଷ କେବେ ମଧ୍ୟ ଝିଅକୁ ଦିଆଯିବା ଉଚିତ ନୁହେଁ। ସେହି ଚାରିଟି ଜିନିଷ ମଧ୍ୟରୁ ପ୍ରଥମେ ହେଲା ଝାଡ଼ୁ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ନିଜେ ଝାଡ଼ୁରେ ରୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ବିଦାୟ କରିବା ସମୟରେ ଝିଅକୁ ଝାଡ଼ୁ ଦେବା ଉଚିତ ନୁହେଁ। କୁହାଯାଏ ଏହା କରିବା ଦ୍ୱାରା ଝିଅର ଘର ଦୁନିଆ କେବେ ଖୁସି ରହେ ନାହିଁ, ତାଙ୍କ ଜୀବନ ସବୁବେଳେ ଦୁଃଖରେ ରହିଥାଏ। ସେଥିପାଇଁ ବିବାହ ପରେ ବିଦାୟ ବେଳେ କେବେ ବି ଝାଡ଼ୁ ଦିଅନ୍ତୁ ନାହିଁ। ବିଦାୟ କରିବା ସମୟରେ ଝିଅକୁ ଆଚାର ଦେବା ତାଙ୍କ ବୈବାହିକ ଜୀବନ ପାଇଁ ଖରାପ ପ୍ରଭାବ ପଡ଼ିପାରେ। ଖଟା ସ୍ୱାଦ ହେତୁ ଏହାକୁ ଦେବା ଉପଯୁକ୍ତ ନୁହେଁ ବୋଲି ପରମ୍ପରା ବା ବିବେଚନା କରାଯାଏ। ଯଦି ତୁମେ ନିଜ ହାତରେ ତିଆରି ଆଚାର ତୁମ ଝିଅକୁ ଦେବାକୁ ଚାହୁଁଛ, ତେବେ ବିବାହ ପରେ ତାଙ୍କ ଘରକୁ ଯାଅ ଏବଂ ବଜାରରୁ ସାମଗ୍ରୀ କିଣି ଆଣି ତାଙ୍କୁ ଦେଇପାର। କିନ୍ତୁ ବିବାହ ବା ବିଦା କରିବା ସମୟରେ ଝିଅକୁ ଆଚାର କେବେ ବି ଦେବେ ନାହିଁ। Bureau report, news Odia.